ଏବଂ ଚାରି ପାଖକୁ ପାଣି ସିଞ୍ଚନ କରୁଛନ୍ତି ଏବଂ ଯେଉଁ ସୁଟକେସ୍ ସୋରୁମରେ ଅଗ୍ନିକାଣ୍ଡ ଘଟିଛି ସେଠି ମଧ୍ୟ କାଚ ଭାଙ୍ଗି ପାଣି ମରାଯାଉଛି। ତେଣୁ ନିଆଁକୁ କେମିତି କଣ୍ଟ୍ରୋଲ କରାଯିବ ତାହା ହଉଛି ବେଶ ଗୁରୁତ୍ୱପୂର୍ଣ୍ଣ ଆଉ ତାହା ହଉଛି ସବୁଠୁ ବଡ ଚ୍ୟାଲେଞ୍ଜ। ଖରା ହଉଛି, ପବନ ବି ଧୀରେ ଧୀରେ ବହୁଛି, ତେଣୁ ଏ ସମୟରେ ନିଆଁ ବ୍ୟାପିବାର ସମ୍ଭାବନା ରହିଛି। ତେଣୁ ନିଆଁ କେମିତି ଆଗକୁ ନ ବ୍ୟାପିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ତେଣୁ ଆଖପାଖ ଦୋକାନୀ ମାନଙ୍କୁ ମଧ୍ୟ ଏ ନେଇ ସଚେତନ କରାଯାଇଛି, ଯେଭଳି ଭାବରେ ସେମାନେ ଦୋକାନରୁ ଜିନିଷ ଖାଲି କରିବେ ଏବଂ ନିଜେ ମଧ୍ୟ ସମସ୍ତେ କିଭଳି ନିଆଁ ଲିଭାଇବାରେ ସାମିଲ ହେବେ ତାକୁ ମଧ୍ୟ ଅବଗତ କରାଯାଉଛି। ଗୋଟିଏ ପଟେ ଟ୍ରାଫିକ ସମସ୍ୟା ଉପୁଜିଛି, ତେଣୁ ଯେଉଁ ସ୍ଥାନରେ ନିଆଁ ଲାଗିଛି ସେଠି ମଧ୍ୟ ଜନଗହଳିପୂର୍ଣ୍ଣ ସ୍ଥାନ, ତେଣୁ ସେ ସ୍ଥାନ ଏବେ ବ୍ଲକିଂ କରାଯାଇଛି, ଯେଭଳି ଏ ସମୟରେ କୌଣସି ଲୋକ ସେ ସ୍ଥାନରେ ଯିବା ଆସିବା କରିବେ ନାହିଁ। କାହିଁକିନା ଯଦି ଲୋକମାନେ ଯିବା ଆସିବା କରିବେ କୋଉଠି ନା କୋଉଠି ନିଆଁ ଲିଭା କାର୍ଯ୍ୟ ବାଧାପ୍ରାପ୍ତ ହବ। ତେଣୁ ଗୋଟିଏ ପଟେ ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ଲଗାତାର ଭାବରେ ନିଆଁ ଲିଭାଉଛନ୍ତି, କାହିଁକି ନା ତାଙ୍କ ପାଇଁ ଇଏ ଗୋଟିଏ ବଡ ଚ୍ୟାଲେଞ୍ଜ। ଖରା ହଉଛି, ତେଣୁ ଏବେ ସୁଦ୍ଧା ବି ଦୋକାନ ଭିତରକୁ ପଶିବା ସମ୍ଭବ ନାହିଁ। ସେମାନେ କେବଳ ବାହାରେ ଠିଆ ହୋଇ ପାଣି ମାରି ନିଆଁ ଲିଭାଉଛନ୍ତି। ତେଣୁ ଯେତେ ଶୀଘ୍ର ଚେଷ୍ଟା କରାଯାଉଛି ନିଆଁ କିଭଳି କଣ୍ଟ୍ରୋଲକୁ ଆସିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡିବ ଯେ କେମିତି ନିଆଁ ଲାଗିଲା। ଯଦିଓ ପ୍ରାଥମିକ ଅନୁସନ୍ଧାନ ଜଣାପଡିଛି ଯେ ସର୍ଟ ସର୍କିଟ ଅଗ୍ନିକାଣ୍ଡ ଘଟିଛି, କିନ୍ତୁ ସର୍ଟ ସର୍କିଟ କେମିତି ଘଟିଲା, ଏସିରୁ ନିଆଁ ଲାଗିଲା ନା ଆଉ କିଛି କାରଣ ହୋଇ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଏବେ ଆଶଙ୍କା କରାଯାଉଛି। ଅନ୍ୟପଟେ ପ୍ରାଥମିକ ଦୃଷ୍ଟି ଦିଆଯାଉଛି କିଭଳି ଭାବରେ ନିଆଁକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ସ୍ଥାନରେ ଅଗ୍ନିକାଣ୍ଡ ଘଟିଛି ସେ ସ୍ଥାନରେ ମଧ୍ୟ ଅଗ୍ନିଶମ ବିଭାଗ କର୍ମଚାରୀ ମାନେ ଛାନଭିନ ଆରମ୍ଭ କରିବେ।
ବର୍ତ୍ତମାନ ସମୟରେ ନିଆଁକୁ ଆୟତ୍ତ କରାଯାଉଛି। ବର୍ତ୍ତମାନ ଯାହା ଭିଜୁଆଲ ଦେଖାଉଛି, ଅଗ୍ନିଶମ ବାହିନୀ ତରଫରୁ ଦମକଳ ବାହିନୀ ମଧ୍ୟ ଡକାଯାଉଛି, ଦମକଳ ଗାଡ଼ିକୁ ଡକା ଆସି ପହଞ୍ଚୁଛି ଗୋଟିଏ ପରେ ଗୋଟିଏ। ଆମେ କହିପାରିବା କି ବର୍ତ୍ତମାନ ନିଆଁ ଲିଭାଇବା ଗୋଟେ ବଡ଼ ଧରଣର ଚ୍ୟାଲେଞ୍ଜ ପାଲଟିଲାଣି ଏବଂ ଯେହେତୁ ଗୋଟେ ପରେ ଗୋଟେ ଦମକଳ ଗାଡ଼ି ଆସୁଛନ୍ତି ଯାଉଛନ୍ତି, ବର୍ତ୍ତମାନ ସମୟରେ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ ବି କରାଯାଇନି। ଯଦିଓ ଧୂଆଁ ବାହାରୁଥିବା ଦୃଶ୍ୟ ଆମେ ଦେଖୁଛେ, ହୁଏତ ଆମେ କହିପାରିବା ନିଆଁକୁ ଆୟତ୍ତ କରାଯାଉଛି କିନ୍ତୁ ଧୂଆଁ ଏବେ କୁଳୁଛି ବୋଲି ଏଭଳି କିଛି ପରିସ୍ଥିତି ବର୍ତ୍ତମାନ ରହିଛି କି ସେଠାରେ, ଦୀପକ?
ନିହାତି ଭାବରେ ନିଆଁ କେଉଁଠୁ ଲାଗିଛି, କେଉଁ ରୁମରୁ ଲାଗୁଛି ତାହା ଏପର୍ଯ୍ୟନ୍ତ ଜଣା ପଡିନାହିଁ। ତେଣୁ ଗୋଟିଏ ପଟେ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି, ଅନ୍ୟପଟେ ଘର ଭିତରୁ ଧୂଆଁ ବାହାରୁଛି, ଅତି ମାତ୍ରାରେ ଧୂଆଁ ବାହାରୁଛି, ଯାହା ଫଳରେ ଲୋକମାନେ ମଧ୍ୟ ଆତଙ୍କିତ ଅଛନ୍ତି, ଭୟଭୀତ ଅଛନ୍ତି, କାହିଁକି ନା ନିଆଁ ଏ ପର୍ଯ୍ୟନ୍ତ କଣ୍ଟ୍ରୋଲ ହୋଇଥିବା ନେଇ।